ଦେଖାଉଛି, ମା ଏଠି ପୂଜା ପାଇପାରୁନାହାନ୍ତି। ବୃନ୍ଦାବତୀ ଯେଉଁ ଜାଗାରେ ସ୍ୱପ୍ନ ହେଇଥିଲା, ବାପା ଯାଇକି ସେଠି ଖୋଳିଲେ ଅଣ୍ଟାଇ ପର୍ଯ୍ୟନ୍ତ। ମୁଁ ଗୋଟେ ଶାବଳ ନେଇକି ଯାଇଥିଲି, ଛୋଟିଆ ସରୁଆ ଶାବଳ। ଅଣ୍ଟାଇ ପର୍ଯ୍ୟନ୍ତ ଖୋଳିଲେ, ଖୋଳିକି ସେଟାକୁ ଇଏ କଲେ, ମାନେ ବାହାରି କଲେ। ବାହାରି କଲା ପରେ ମାଆଙ୍କ ଯେଉଁଠି ତାଙ୍କ ମୂର୍ତ୍ତିଟା ଦେହରୁ ପାଣି। ବାପା ଯେତେବେଳେ ଶୁଣିଲେ ବାପା ପଡ଼ିଗଲେ, କରେଣ୍ଟ ଲାଗିଗଲା। ଏଇପଟେ ମୁଁ ଦୌଡ଼ିକି ଯାଇଛି ସବିତା, ଏଇପଟେ ନୁହଁ, ଦୌଡ଼ିକି ଯାଇଛି। ଫାଙ୍କ ମୋ ଗୋଡ଼ ଫୋଡ଼ ଯେଉଁ ଛିଡ଼ି ଯାଇଥିଲା କଣିରେ, କଣି ଯେଉଁ ବାଡ଼ ଦେଇଥିଲେ। ଦେଖିପାରୁଥିବେ, ଏଠି ବାପା ଘର କରିଥିଲେ। ଏଇଟା ଘର ଥିଲା, ମାନେ ଆପଣ କ'ଣ କହିବି। ଗ୍ୟାସ୍ ଫ୍ୟାସ୍ ଆଣିଲୁ, ଏଠି ଡାଲମା କଲୁ। ଭାଇ, ଡାଲମା ଏତେ ଟେଷ୍ଟ ହେଇଥିଲା, ମାନେ ଆପଣ ବିଶ୍ୱାସ କରିପାରିବେନି। ସବିତା କଲୁ, ଡାଲମା କେମିତି ହେଇଥିଲା?
ଭଲ ଟେଷ୍ଟ ହେଇଥିଲା ସେଦିନ।
Light, camera, rolling, action.
Hello ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my new vlog. Dipu ଅଟୋବାଲାର ଗୋଟେ ନୂଆ ଫେସ୍ ଦମଦାର ବ୍ଲଗ୍କୁ ଭାଇ ଭଉଣୀମାନେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଭାଇ ଭଉଣୀମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ପ୍ରଭୁ ଜଗନ୍ନାଥ, ମା'ମଙ୍ଗଳା ଆପଣଙ୍କୁ, ଆପଣଙ୍କ ପରିବାରକୁ ପୁରା ବିନ୍ଦାସ ଖୁସିରେ ରଖିଥାଉ। ମୁଁ ତ ପୁରା ବିନ୍ଦାସ ଖୁସିରେ ଅଛି। ଭାଇ ଭଉଣୀମାନେ, ଚାଲନ୍ତୁ ଆଜି ଗୋଟେ ନୂଆ ବୋବାଲିଆ ବ୍ଲଗ୍ଟି ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଭିଡ଼ିଓକୁ ନୂଆ କରିକି ଆସନ୍ତି, ପ୍ଲିଜ୍ ଭିଡ଼ିଓ ଟିକେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇକି ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଫାଷ୍ଟ ପହଞ୍ଚିବ। ଆଉ ଭାଇ ଭଉଣୀମାନେ, ଆଜି ଗୋଟେ ବର୍ତ୍ତମାନ ପାଇଁ ସନ୍ଧ୍ୟା 3ଟାରେ ବ୍ଲଗ୍ ଷ୍ଟାର୍ଟ କରୁଛି। ଆପଣମାନେ ଦେଖିପାରୁଥିବେ, ଟାଇମ୍ 3ଟା ହେଇଗଲା, 3:30 ହେଇଗଲା, ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ଅବିକା ଯାଉଛୁ ଆମର ବାରିକି, ଯେଉଁଟାକି ଆମର ଯେଉଁଠି ବାପା ଆମର ଏକ୍ସପାୟାର୍ଡ଼ ହେଇଥିଲେ। ଆଉ ଆପଣମାନଙ୍କ ସହିତ ଆଜି ବାବାଙ୍କର ସବୁ ବାବାଙ୍କ ବିଷୟରେ କହିବି। ଆଉ ବାବା ଆମର ସେ ବାରିଟେ ବହୁତ ଗଛ ଫଛ ଲଗେଇଥିଲେ, ଆଉ ପୋଖରୀ ଗୋଟେ ମାନେ ନିଜେ ନିଜେ ଖୋଳି ଖୋଳିକା ପୋଖରୀ କରିଥିଲେ। ସେ ବାରିକି ଆଜି ଯାଉଛି, ଆଉ ମୁଁ ଯାଉଛି, ସବିତା ଯାଉଛି, ମୋର ନାନୀ ଯାଉଛି, ଆମେ ତିନି ଜଣ ଯାଉଛୁ। ବାରିଟାକୁ ଆପଣ ଟୋଟାଲି ଏକ୍ସପ୍ଲୋର କରିକି ବୁଲେଇକି ଦେଖେଇବି, ବାପା କେମିତି କରେଣ୍ଟ ଲାଗିଥିଲା, ଆମେ କେଉଁଠି ରୋଷେଇ କରୁଥିଲୁ, କେମିତି କ'ଣ ହେଇଥିଲା, ବାପା କେମିତି ଏକ୍ସପାୟାର୍ଡ଼ ହେଲେ, ସବୁ ଏ ଭିଡ଼ିଓରେ ଆଜି ଆପଣମାନେ ପାଇଯିବେ। ଠିକ୍ ଅଛି, ଚାଲନ୍ତୁ ଯିବା ଏବେ ବାରି। ଭାଇମାନେ, ଏ ଜିନିଷଟାକୁ ଆପଣମାନେ ଦେଖନ୍ତୁ। ଆପଣମାନେ ପିଲାବେଳେ ଏମିତି କିଏ ଖେଳିଛନ୍ତି କି ବାଟି ଖେଳ? ପିଲାବେଳର ଜିନିଷ ଦେଖ, କେଡ଼ିକି ଟିକେ ଚୁଙ୍ଗୁଡ଼ି ବାଟି ଖେଳୁଛି ଦେଖୁନ। ଆରେ ଜଗୁ, ଜଗୁ, ତୁ ବାଟିରେ ପକେଇଦେ, ପକେଇଦେ, ବାଟି ପକେଇଦେଲୁ। ଗାତିରେ ପକା, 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 ପକା। ଓ ହୋ, ସେ କ'ଣ ହଉଛି ଦେଖୁନ। ହଁ, ତାକୁ ଛାଡ଼େ, ଛାଡ଼େ, ଛାଡ଼େ। ଜଗୁ, ମାରେ ତୁ। ତା ଭିଡ଼ିଓ ଦେଖି ହେବନି, କପିରାଇଟ୍ ବାଜିବ। ଏ ରିମୁଭ୍ କରିଦେବ। ଜଗୁ, ଖେଳେ, ଖେଳେ, ଖେଳେ ଜଗୁ। ଭାଇମାନେ, ବର୍ତ୍ତମାନ ବି ଆମର ଏକମାତ୍ର ଆଣିକା ଯାଉଛି, ଆମେ ତାକୁ ୱେଟ୍ କରିକି ରହିଛୁ। ଆପଣମାନେ ଯିଏ ମୋତେ ଘର କଥା ପଚାରୁଛନ୍ତି, ଆମ ଘର ହେଉଛି ଛୋଟିଆ ଘରଟା, ଆଉ ଗରିବ ଭାଇଟା ଛୋଟିଆ ଘରଟା କରିକି ଏଇଠି ଆମେ ରହୁଛୁ। ଆମ ଘରଟା ଏଇ ସାମ୍ନାଟା, ଠିକ୍ ଅଛି। ଏଇଟା ହେଉଛି, ଏଇଠି ଆସିଲେ ଆମ ଘର। ଏଇଟା ଆମ ଦାଦାଙ୍କ ଘର। ଇଏ ସବୁ ଆମ ଗାଁ। ଆଉ ଇଏ ଦାଦା ଘର, ସେ ଦାଦା ଘର, ସେ ପିଇସା ଘର, ସବୁ ଏମିତି ଘର। ଆଉ ଯିବା ଆଜି, ଆସିବା ସାଙ୍ଗେ ସାଙ୍ଗେ କହୁଛି। ସବିତା, ଏଟା କ'ଣ ଧରିକି ନେଉଛୁ? କ'ଣ ହାଣିବୁ କାହାକୁ ନା କ'ଣ? କାହାକୁ ହାଣିବୁ? କୁଆଡ଼େ ଯାଉଛେ?
ଯାଉଛେ ବାପାଙ୍କ ବାରି।
କ'ଣ ପାଇଁ?
ହଉ।
କ'ଣ ପାଇଁ?
ଯିଏ ଦେଖିବା ବାପାଙ୍କ ବାରିରେ ଯଦି ଶାଗ ହେଇଥିବ ତୋଳିକି ଆଣିବା। ଆଉ ଯୁଆଡେ।
ଆଉ ଭାଇମାନେ, ବାପାଙ୍କ ବାରିରେ ମାନେ ଆପଣମାନେ ଯାହା ଖୋଜିବେ, ଯେଉଁ ଗଛର ଚେର ମୂଳି ଯେଉଁ ଧରିକି ଔଷଧୀୟ ଜିନିଷ ବାପାଙ୍କ ବାରିରେ ସବୁ ରହୁଥିଲା। ଆଉ ବାପା ଗଲାଠୁ ସେ ବାରିର ଅବସ୍ଥା ପୁରା ଯାଇଛି। ମୁଁ ନିଜେ ସେ ବାରିରେ ରୋଷେଇ କରିକି ଖାଇଛି। ଏବେ ଯିବା ସେ ବାରି ଦେଖିବା କେଉଁ ଭଳିଆ ଅବସ୍ଥା ହେଇକି ପଡ଼ିଛି। ଏଇଭଳିଆ ରାସ୍ତାରେ ଆମେ ଯାଉଛୁ। ବବି, ଗୋଟେ ସେଠି ଗୋଟେ ବାଡ଼ି ଫାଡ଼ି ଆଣିଥା।
ଏପଟେ ଟିକେ ଢଳେଇ କଲେ ହୁଅନ୍ତାନି?
ଦେଖିପାରୁଥିବେ କେଉଁ ଭଳିଆ ରୋଡ଼। ବବି, ଗୋଟେ ବାଡ଼ି ଫାଡ଼ି ଆଣିଟି।
ବାଡ଼ି କଣ?
ଏ ସାପ ଫାପ ବାହାରିବେ। ବାପା, ଯାଉଛୁ, ବହୁତ ଦିନ ପରେ ତମ କଥା ମନେ ପଡ଼ିଲା, ତମ ବାରିକି ଯାଉଛୁ। ମୁଁ ଆଗକୁ ଆଗକୁ ଯାଉଛି। ତମମାନଙ୍କ ଆଶୀର୍ବାଦ, ମୋ ମାଆର ଆଶୀର୍ବାଦ, ବୋଉର ଆଶୀର୍ବାଦ, ତମର ଆଶୀର୍ବାଦ ମୋ ଉପରେ ଥିଲା ବୋଲି ଆମେ ଆଗକୁ ଆଗକୁ ଯାଉଛୁ। ମାନେ ଏମିତି ହେଉଛି କଥା। ମୁଁ ଆଉ ପୋଖରୀ ତ ଦେଖିପାରୁଥିବେ, କେତେ ବଡ଼ ପୋଖରୀ। ମାନେ ଯେତେବେଳେ ଆମେ ଭାଇମାନେ ଏଇ ବାରିରେ ଯେତେବେଳେ ରୋଷେଇ କରୁଥିଲୁ, ତା ଭିତରକୁ ତ ଯାଇହେବନି, ବର୍ଷା କାଦୁଅରେ ପାଣି। ବାପା ଯେତେବେଳେ ଶୁଣିଲେ ବାପା ପଡ଼ିଗଲେ, କରେଣ୍ଟ ଲାଗିଗଲା, ଏଇପଟେ ମୁଁ ଦୌଡ଼ିକି ଯାଇଛି ସବିତା, ଏଇପଟେ ନୁହଁ, ଦୌଡ଼ିକି ଯାଇଛି।
ମୁଁ ବି ଏଇପଟେ ଯାଇଛି, ଏତିକି ଫାଙ୍କରେ।
ଫାଙ୍କ ମୋ ଗୋଡ଼ ଫୋଡ଼ ସବୁ ଛିଡ଼ି ଯାଇଥିଲା କଣିରେ, କଣି ଯେଉଁ ବାଡ଼ ଦେଇଥିଲେ।
କାଖେଇଥିଲି ମାଡ଼େ, ଝିଅ ପୁରା ଛୋଟଟେ ହେଇଥିଲା ବର୍ଷ।
ମାନେ କଣି ଫଣି ସବୁ ବାଡ଼ ଦେଇଥିଲା ନା, ସେ ବାଡ଼।
କାଖେଇଛି ଆଡ଼େ ଆଡ଼େ ଦୌଡ଼ିଛି ମୁଁ ପୁରା, ମାନେ ସେ ବାଡ଼ ଭିତରେ ପଶିକି ଯେମିତି ବାପା ପଡ଼ିଗଲେ ବୋଲି କହିଛନ୍ତି, ମୁଁ ଦୌଡ଼ିଛି, ଝିଅକୁ କାଖେଇଛି ଆଡ଼େ ମଶାଣି, ତଥାପି ମୁଁ ଝିଅକୁ ଧରିକି ଦୌଡ଼ିଛି।
ମାନେ ଦେଖ କୋଉ ଭଳିଆ ମନ୍ଦାର ଗଛ ଲଗେଇଛନ୍ତି, ଦେଖୁଛନ୍ତି ତ କେମିତି, ମାନେ କେଡ଼େ ବଡ଼ ମନ୍ଦାର ଗଛ ନା ସବିତା ହେଲାଣି। ବଗିଚା ଦେଖନ୍ତୁ କୋଉ ଭଳିଆ। ମାନେ ଏବେ ସନ୍ଧ୍ୟା ବେଳକୁ ଏଇ ଟାଇମ୍ରେ ବାପା ଏକ୍ସପାୟାର୍ଡ଼ କରିଥିଲେ ନା? ନା ରେ, ଏଇ ଟାଇମ୍ ଭାଇ, ପୁରା ଟାଇମ୍ ଏଇ ଟାଇମ୍, ଏଇ ସମୟ। କିନ୍ତୁ ସେତେବେଳେ ଖରା ଦିନ ଥିଲା ନା। ଦେଖିବା ତ ବାପା ଥିଲାବେଳେ ବାରି କ'ଣ ହେଇକି ପଡ଼େ। ତାକୁ କହୁଛି ଗୋଟେ ବାଡ଼ି ଫାଡ଼ି ଆଣିବୁ।
ଦେଖିପାରୁଥିବେ, ଏଇଠି ବାପା ଘର କରିଥିଲେ। ଏଇଟା ଘର ଥିଲା, ମାନେ ଆପଣ କ'ଣ କହିବି, କେଉଁ ଭଳିଆ ଅବସ୍ଥା ହେଇକି ପଡ଼ିଛି।
ଫସଲ କରନ୍ତି, ଏଇଠି ଶୁଅନ୍ତି ଆଉ।
ଏଠି କାଳେ ତାଙ୍କ ଫସଲ କିଏ ଛେଳି ଗାଈ ଖାଇଯିବେ ବୋଲି ଏ ଜାଗାରେ ପୁରା ସେ ଶୁଅନ୍ତି, ମାନେ ଘର କରିକି। କୁଆଡ଼େ ଗଲା କଦଳୀ ଗଛ, କୁଆଡ଼େ ସବୁ ମାଟିରେ ମିଶିଗଲା। ହ୍ୟାଲୋ ବାପା, ଆମେ ତମର କିଛି କ୍ଷତି କରିବାକୁ ଆସିନୁ, ତମ କଥା ମନେ ପଡ଼ିଲା। ବବି, ସାରୁ କୋଉ ପଟେ ଲାଗିଛି?
ସେପଟେ ଅଳ୍ପ ଲଗେଇଛନ୍ତି।
ମାନେ ଏଇ ଯେଉଁ ନଡ଼ିଆ ଗଛ ଦେଖାଯାଉଛି, ସେ ତା ଭିତରକୁ ତ ପଶି ହେବନି, ପାଣି ଦେଖିପାରୁଥିବେ କେଉଁ ରେଟ୍ରେ। ସେ ନଡ଼ିଆ ଗଛ ସାମ୍ନାରେ ମାନେ ତଳକୁ ଗୋଟେ ଗଡ଼ା ନାଳି ଯାଇଛି, ସେ ନାଳି ଭିତରେ ନୁହଁ କି ବାପା ମାନେ ଏରା ସବୁ ଫସଲ ଲଗେଇଥିଲେ। କ'ଣ ଲଗେଇଥିଲେ ସବିତା ସେତେବେଳେ?
ଲଗେଇଥିଲେ ଲଙ୍କା ଆଉ ବାଇଗଣ, କଲରା।
ହଁ, ଆଉ ଏ ଯେଉଁ ବାଡ଼ କରିନାହାନ୍ତି, ଏଇଟା ବାପାଙ୍କ ବାଡ଼ ଥିଲା ନା?
ହୁଁ।
ବାପାଙ୍କ ବାଡ଼ ଥିଲା। ଏଇଟା ଲଙ୍କା ବାଇଗଣ ପୁରା ଭାଇ ଅଲଗା ପ୍ରକାର ଏଇଟା ଲଗେଇ ହେଇଥିଲା। ସବିତା, ଆସେ ଏପଟକୁ। ଦେଖିପାରୁଥିବେ କେତେ ପ୍ରକାର ଗଛ ଲଗେଇଥିଲେ। କ'ଣ କରିବା, ନଟି ଫଟି ହେଇକି ବାଗେଇକିଆ ଦେଖିକି। ପୋଖରୀଟା ଦେଖନ୍ତୁ, ସେଠି ଯେଉଁ ଘର କରିଛନ୍ତି ମାଟି ଇଏ କରିଥିଲେ, ପୋଖରୀଟା ନୁହଁ କି ଏଇଟା, ମାନେ 2 ଜଣ ଲୋକ ବୁଡ଼ିଯିବେ ଏଇ ପୋଖରୀରେ।
ବାପା ନିଜେ ଖୋଳିକି କରିଛନ୍ତି।
ଖୋଳି ଖୋଳିକା ନା, ମାନେ ରାତି ଯାକ ବାପାକୁ ଖୋଳିବେ ଖୋଳିବେ ଖୋଳିବେ। ଭାଇ, ଫୁଲ ଗଛ, ମନ୍ଦାର ଗଛ, ବଢ଼ିଆ ବଢ଼ିଆ ମନ୍ଦାର ଗଛ ଲଗେଇଥିଲେ ନା? ଆଉ ଡର ଲାଗିଲା ରେ।
ନିଜେ ଖୋଳିକି। କାହିଁକି?
ସେଟା କ'ଣ ଗୋଟେ ଖଡ଼ ଖଡ଼ ହେଲା ସେଠି।
ହେ ଚଢେଇ ମାନେ ଏତେ ଡରିକି ସେ ଆସୁଛନ୍ତି ଭଗବାନ।
ଚମିକି ପଡ଼ିଲି, କାହିଁକିନା ମୋତେ ଭୟ ଲାଗେ। ବାପା ହେଲେ ଏକ୍ସପେକ୍ଟ କରିଗଲେ ଏଇ ବାରିରେ ନା, ହେଲେ କରେଣ୍ଟ ଲାଗିକି ତାଙ୍କ ଆମେ ଫେରେ ଏଇପଟେ ନୁହଁ, ବାପାଙ୍କୁ ନେଇକି ଆସିଲୁ। ଏଇ ଯେଉଁ ନଡ଼ିଆ ଗଛ ଅଛି, ନଡ଼ିଆ ଗଛ ଏଇଟା ଶୁଖିଲା ଥିଲା ନା, ଆଣିଲୁ ଏଇଠି।
ହୁଁ।
ବାପା ସେଇ ଯେଉଁ ଗେଟ୍, ଆମେ ଆଇଲୁ ବାରି ଭିତରକୁ, ସେଇଠି ଶୋଇଲୁ। ସେଇଠୁ ତ ଗାଡ଼ିରେ ନେଇକି ଗଲୁ ଆଉ ଚାଲିବୁ ପାଖରୁ, ତା ଭିତରକୁ ଯାଇହେବନି ନା।
ନାଇଁ, ପାଣି ତ ଏତେ ଆସୁଛି ବାଡ଼ିକି କୋଉ ଦିନ କଣ ହେଲାଣି କିଲୋ?
ଦେଖିପାରୁଥିବେ କେମିତି ବଗିଚା ହେଇଛି ଏଇଠି। ତ ଆମେ ସେଇ ଭିତରେ ଯେଉଁ ଗଛ ଦେଖାଯାଉଛି, ଏଇ ଗଛ, ସେଇ ଭିତରେ ଆମେ ରୋଷେଇ କରିକି ତ ଜଷ୍ଟ ଯାଇଛୁ। ଆଉ ଏଇଟା ଏତେ ଲଙ୍କା ଲଗେଇଥିଲେ, ମୁଣ୍ଡ ଖରାପ। କ'ଣ କରିବା ଭାଇମାନେ, ଆଉ ଭାଗ୍ୟ ତ ଖରାପ। ଆଉ ସେଦିନ ସହିତ ବାପା ତ କିଛି କହିନାହାନ୍ତି?
ନା, ବାପା ତ ଦିନ ସାରା ତ ତମେ ଏଠି ରୋଷେଇ କରୁଥିଲ, ବାପା ଛୁଆଙ୍କୁ ନେଇକି ଗଲେ। 2 ଦିନ ସେଇଦିନ ଯାଇକି କହିଲେ, ଆଉ ମୋ ତୋ ପୁଅକୁ ଜମା ଛାଡ଼ିବୁନୁ ମୋ ବାରିକି, ମୋ ସାଙ୍ଗରେ ଖାଲି ବାଜୁରୁ ବାଜୁରୁ ହେଇକି ମୋ ଟାଇମ୍ ପାସ୍ କରିଦେଉଛି, ମୁଁ କିଛି କାମ କରିପାରୁନି, ମୋ ଗଛ କୁଦି ଦେଉଛି, ତୋ ପୁଅକୁ ଆଉ ମୋ ବାରିକି ପଠେଇବୁନୁ ଏଠି କହିକି ପୁଅକୁ ନେଇକି ଛାଡ଼ିକି ଆସିଲେ ମୋ ପାଖରେ। ସେ ତ ସିଏ ଆସିଲେ କ'ଣ ଖାଲି ପଚାରିବ, ଜେଜେ ଏଇଟା କି ଗଛ, ସେଇଟା କି ଗଛ, ଏଠି କ'ଣ କରୁଛ, ଖାଲି ଆଡୁ ସାଡୁ କଥା ପଚାରେ। ବାପା ବିରକ୍ତ ହେଇକି ତାକୁ ନେଇକି ଯାଇକି ମୋ ପାଖରେ ଛାଡ଼ିଲେ, କହିଲେ ଆଉ ଛାଡ଼ିବୁନୁ, ମୋ ଗଛ ବି କୁଦି ଦେଉଛି ସିଏ କହିକି ତ ଆସିବା ଅଧଘଣ୍ଟା ହେଇନି ଆଉ ଏମିତି ହେଲା। ଆଉ କ'ଣ କରିବା? ସେ କଦଳୀଟା ନେଇଯା ସବିତା।
କୋଉ କଦଳୀ ନେଇ ଆସୁନୁ।
ଏଇଠି ବସିକି
ଆଉ କିଛି କଦଳୀ ଫଦଳୀ ହେଇନି? ସେପଟେ ଗୋଟେ ହେଇଛି।
ଏଠି ସେ ଟଭା ଯୋଉ ହେଇଥିଲା ପାଚିଲାଣି, ଯାଇ ହବନି ସିଆଡ଼େ।
ଯିବା କି ଛାଡ଼ିକି ଯିବା ଭାଇମାନେ, ଦେଖିବା।
ଚପଲ ପିନ୍ଧିକି ଯାଇ ହବନି।
ଦେଖିବା କୋଉ ଭଳିଆ ପାଣି।
ଏଇଟା କଣଟା ଦେଖିଲା ଆଗରେ?
କୋଉଠି?
ଏଠି ତମ ଗୋଡ଼ ପାଖରେ ତଳକୁ ନା, ସେଟା କଣ ଗେଣ୍ଡାଟା ନା କଣ ଆଗରେ?
କାହିଁ ବେ?
କଙ୍କଡ଼ାଟା ନା ଗେଣ୍ଡାଟା?
କାହିଁ ବା?
ସେଇଠି ଜଷ୍ଟ ସେଇଠି।
ଗେଣ୍ଡାଟା।
ଗେଣ୍ଡାଟା ଟି ବାଗେଇ ପଡିବ।
ମାନେ ଦେଖିପାରୁଥିବେ, ଆ ଭିତରେ ପଉଛି କୋଉ ଭଳିଆ ପାଣି। ମାନେ ମୋତେ ଭୟ, ମାନେ କ'ଣ କଲ, ଦେଖିପାରୁଥିବେ ବଗିଚା। ଏଇଠି ଆମେ ରୋଷେଇ କରୁଥିଲୁ ଭାଇମାନେ, ହେଲା କି ଏଇଠି ରୋଷେଇ କରୁଥିଲୁ। ଆଉ ବାପା ତ ଏଇପଟେ ଦେଖୁଛି, ତା ଭିତରକୁ ଯିବାକୁ ଭୟ ଲାଗୁଛି, କାହିଁକିନା ବହୁତ ଦିନ ହେଲେ ମୁଁ ଆସିନି, ଦେଢ଼ ବର୍ଷ ପାଖାପାଖି ହେବ ଆସିନି। ଏଇ ଯେଉଁ ଚାକୁଣ୍ଡା, ଯେଉଁ ସରି ନଡ଼ିଆ ଗଛ, ଆଉ ଏଠି ଯେଉଁ ଦେଖାଯାଉଛି କ'ଣ ସେଟା ବାଉଁଶ ଗଛ, ସେ ବାଉଁଶ ତା ତଳକୁ ତ। ଆଉ ଏଠି ସାରୁ ଲଗେଇ ହେଇଛି, ସାରୁର କିଛି ନାହିଁ। ଆରେ ବବି, ସାରୁ ଲଗେଇଥାଉ, କୋଡ଼ା କୋଡ଼ି କିଛି କରିନ। ସାରୁ ଲାଗିଛି ଆମର। ବାପା ଥିଲେ ବାରି, ବାପା ଥିଲେ ଏଇ ଆ ଦେହରେ ଗୋଟେ ପରିବା କ'ଣ ଚାଷ ହେଇଥାନ୍ତା ନା?
ବାପା ଥିଲେ ଏମିତି ହେଇଥାନ୍ତା ଚାଷ।
ଏମିତି ଟୋଟାଲି ହେଇନଥାନ୍ତା ଭାଇମାନେ। କ'ଣ କରିବା ଭାଇମାନେ, ଭାଗ୍ୟ ତ ଖରାପ। ବାପା ଛାଡ଼ିକି ଚାଲିଗଲେ, ବହୁତ ଦୁଃଖ। ଆଉ ସେ ଯେଉଁ ମୋମେଣ୍ଟଟା ମନେ ପଡ଼ୁଛି ନା, ମୁଁ ନିଜେ କାହିଁକି ନା ଦେଖ ଭାଇ, ବାପା ସେଦିନ ଏକ୍ସପେକ୍ଟ କରି ମୁଁ ବି ସେ କେବେ ବାରିକି ଆସେନି। ସେଦିନ ମୋର କ'ଣ ହେଲା, ମୁଁ ଗାଡ଼ି ନେଇକି ଯାଇନଥିଲି। ଏ ଚ୍ୟାନେଲ୍ ନଥିଲା, ଆର ଚ୍ୟାନେଲ୍ଟା ଦୀପୁ ପୁପୁ ଏକ୍ସପ୍ରେସ୍ ସେତେବେଳେ ଚାଲୁଥିଲା, ସେଇଟା ଏବେ କି ଫ୍ରାଙ୍କ ଚ୍ୟାନେଲ୍ ହେଇଯାଇଛି। ସେଇ ଚ୍ୟାନେଲ୍ରେ ମୁଁ ଭିଡ଼ିଓ ପକାଇ, ବ୍ଲଗ୍ ଭିଡ଼ିଓ ପକାଇ, ସେଇଟା ସବୁ କାଟିଦେଲି ସେ ଭିଡ଼ିଓ, ହେଲା କି। ସେଇ ଚ୍ୟାନେଲ୍ରେ ଭିଡ଼ିଓ କରିବି ବୋଲି ମୁଁ ଛୁଆଙ୍କୁ ଡାକିଲି, କ'ଣ ତ ମନକୁ ହେଲା, ଛୁଆଙ୍କୁ ଡାକିକି ଆସିଲୁ ଭିତରକୁ, ଗ୍ୟାସ୍ ଫ୍ୟାସ୍ ଆଣିଲୁ, ଏଠି ଡାଲମା କଲୁ। ଭାଇ, ଡାଲମା ଏତେ ଟେଷ୍ଟ ହେଇଥିଲା, ମାନେ ଆପଣ ବିଶ୍ୱାସ କରିପାରିବେନି। ସବିତା କଲୁ, ଡାଲମା କେମିତି ହେଇଥିଲା?
ଭଲ ଟେଷ୍ଟ ହେଇଥିଲା ସେଦିନ। ତାପରେ ବାପା ବି ନିଜେ ପରିବା ତୋଳିକି ଦେଇଥିଲେ।
ମୋର ମନେ ଅଛି ଆଜି ଯାକେ ଭାଇ, ବାପାଙ୍କର ସେ ଗୋଟେ ପଦ କଥା, ଏ କ'ଣ କହିଥିଲେ ଗୋଟେ ବା ମୋର।
ଆଗକୁ ଯାଉନ, ସେଇ ବଡ଼ ଅଛିଟା ପରା ପାଇଲୁ।
ମନେ ପଡ଼ୁନି ବାପାଙ୍କର ଭଏସଟା ଆଜି ଯାକେ ମୋ ଭିଡ଼ିଓରେ। ସେଟା ଯେଉଁ ଭିଡ଼ିଓ ହେଇଥିଲା, ଆଉ ବାପାଙ୍କ ଭିଡ଼ିଓଟା ମୁଁ କରିନି। କାଲି ଆମେ ରୋଷେଇ ଭିଡ଼ିଓ କରିଛୁ, ବାପା ବିଲରେ ସବୁ ଘାସ ଫାସ ବାଛୁଥିଲେ, ସେଇ ଭିଡ଼ିଓ କରିନୁ। କିନ୍ତୁ ସେଇ ଯେଉଁ ଭଏସଟା ମୋର ଆଜି ଯାକେ ମନେ ଅଛି ଆଉ ଆଜି ଯାକେ ବି ସେଇଟା ରଖିଛି। ମୁଁ ଆପଣମାନଙ୍କୁ ଦେଖେଇବି ବାପା କେମିତି ପୁରା ବାବା ଭଳିଆ ହେଇଯାଇଥିଲେ, ଦାଢ଼ି ଫାଡ଼ି। ଆଉ ମଙ୍ଗଳାଙ୍କୁ କିଏ ବସେଇଥିଲେ ଜାଣିଛନ୍ତି ନା? ମୋ ବାବା ବସେଇଥିଲେ ମଙ୍ଗଳାଙ୍କୁ। ମୁଁ ନିଜେ ଟିକିଟା ହେଇଥିଲି, ବାପାଙ୍କୁ ସ୍ୱପ୍ନ ହେଇଥିଲା କି ଆଉ ବାପା ମଙ୍ଗଳାଙ୍କୁ ଅଧିକ ମାନନ୍ତି। ବାପାଙ୍କୁ ଯେତେବେଳେ ସ୍ୱପ୍ନ ହେଲା, ଟିକିଟା ହେଇଥିଲି ମୁଁ ଯେତେବେଳେ ମଙ୍ଗଳା ଟୁକୁ ଟୁକୁ ହେଇକି ଦୌଡ଼ୁଥିଲି ବାପାଙ୍କ ପଛରେ। ହଁ ରେ, ଯେଉଁ ଜାଗାରେ ସ୍ୱପ୍ନ ହେଇଥିଲା ବାପା ଯାଇକି ସେଠି ଖୋଳିଲେ ଅଣ୍ଟାଇ ପର୍ଯ୍ୟନ୍ତ। ମୁଁ ଗୋଟେ ଶାବଳ ନେଇକି ଯାଇଥିଲି, ଛୋଟିଆ ସରୁଆ ଶାବଳ, ଅଣ୍ଟାଇ ପର୍ଯ୍ୟନ୍ତ ଖୋଳିଲେ। ଖୋଳିକି ସେଟାକୁ ଇଏ କଲେ, ମାନେ ବାହାରି କଲେ। ବାହାରି କଲା ପରେ ମାଆଙ୍କ ଯେଉଁଠି ତାଙ୍କ ମୂର୍ତ୍ତିଟା ନେଇକି ଆସିଲେ। ଆସିଲା ପରେ ଆମ ନନା ଆସିଲେ, ତାଙ୍କ ହୋମ ଯଜ୍ଞ, ଯେମିତି ହୋମ ଯଜ୍ଞ ତ ନୁହଁ, ହୋମ କରିକି ସେତେବେଳେ ବସେଇଲେ। ଆଉ ବାପା ଯେତେବେଳେ ମାଆଙ୍କୁ ପୂଜାପୂଜି କରିଥିଲେ, ଆମ ଗାଁରେ ବି ଲୋକମାନେ ବିଶ୍ୱାସ କରିନଥିଲେ, ନା କ'ଣ ପାଗଳା ମାଗଳା ହେଇଯାଇଛି। ବବି ନା ନାହିଁ?
ଗୁଣି ଫୁଣି କରୁଛି ଏଠି ଆଉ।
କ'ଣ କହିଲେ?
ଗୁଣି ଫୁଣି କରୁଛି।
କ'ଣ?
ଆମକୁ ଗୁଣି ଫୁଣି କରୁଛି ଆଉ ଏଠି ଗୋଟେ ପହସନ ଜମେଇଛି।
ଆଚ୍ଛା।
ତାପରେ ବାପା ଯେମିତି ଡେଟ୍ କରିଗଲେ, ଏଇନିକା ସମସ୍ତେ କହନ୍ତି ନାଇଁ, ଏଠି ଆମର ପ୍ରକୃତ ମଙ୍ଗଳା ଅଛନ୍ତି ଆଉ ଆମେ ଏଠି ମଙ୍ଗଳା ବସେଇଛୁ ଆଉ।
ଏଇଟା ଏମିତିଆ ନେଲେ ବଞ୍ଚିବ।
ଏ ବାପାଙ୍କ ବାରିରୁ ଆସିକି ନଉଛୁ, ରାତିକି ବାପା ତ କହିବେ।
ବାପା କିଛି ମନେ କରିବେନି।
ବିଛୁଆତି ଅଛି କିରେ?
ମତେ ଲାଗିଲା। ଆସୁ।
ଲାଗିଗଲା।
ଏଇ ଆସୁ, ଏଇ ଆସୁ।
ହେଲା କି ଭାଇମାନେ, ସେଇଠୁ ବସେଇଲେ। ସେଇଠୁ ମଙ୍ଗଳା ତ ଅଛନ୍ତି, ଅଛନ୍ତି, ଅଛନ୍ତି। ଯାହା ହଉ ମାଆଙ୍କ, କିନ୍ତୁ ମା ତାଙ୍କୁ ବଞ୍ଚେଇ ପାରିଲେନି। କାହିଁକିନା ଏଇଟା ଦେଖ ଭାଇ, ମାନେ ଏ ଯେଉଁ ଗଛଟା ନୁହଁ କି, ଏଇ ଯେଉଁ ବଡ଼ ଗଛ, ଚାକୁଣ୍ଡା ଗଛଟା, ସେଇଟା ହେଉଛି ଗୋଟେ ମଶାଣି। ମାନେ ଯିଏ ମରିଗଲେ ଏଠି ସବୁ ଦିଆ ହୁଏ କ'ଣ? ଇନ୍ତୁଳି, ଇନ୍ତୁଳି ମଶାଣି ଏଟା। ମରିଗଲେ ଏଠି ସବୁ ବେଳିକା ବେଳିକା ଦିଆ ହୁଏ ଗଛ ତଳେ। ବାପା ଏଠି ପୁରା କାମ ଧନ୍ଦା କରିକି ପୁରା ଗଛ ମାନେ ଅଲଗା ପ୍ରକାର ପରିବା। ଆଉ ସେ ଯେଉଁ ସାମ୍ନାରେ ଯେଉଁ ଗୋଟେ ଘର ଦେଖାଯାଉଛି, ସେ ମଉସା ହେରିକା, ତାଙ୍କ ଘର ଜଗତସିଂହପୁର, ସେ ଆଜି ପର୍ଯ୍ୟନ୍ତ ଆମ ବାପାଙ୍କୁ ଝୁରୁଛନ୍ତି। ଆଜି ପର୍ଯ୍ୟନ୍ତ ସେମାନେ ଝୁରୁଛନ୍ତି। କାହିଁକିନା ତାଙ୍କର ଯେତେବେଳେ ଘର କାମ ହେଲା, ବାପାଙ୍କ ପାଖରୁ ଶାବଳ, କୋଡ଼ି, କୁରାଢ଼ି ଯାହା ଦରକାର ହେଲା ବାପାଙ୍କଠୁ ନେବେ। ଆଉ ଗୋଟେ କଥା, ଲାଇନ୍ ଯଦି ତାଙ୍କର ସେତେବେଳେ ଲାଇନ୍ ଆସିପାରୁନଥିଲା, ବାପାଙ୍କଠୁ ବି ଲାଇନ୍ ନେଇକି ସେ ଇଏ କରିଛନ୍ତି। ଯେଉଁ ପାଣି ଫାଣି ଦେବାକୁ ବାପା ବି କଲେ ଲାଇନ୍ ନିଅ, ନହେଲେ ସେ ଜେନେରେଟର ଆଣିକି କଲେ। ଏମିତି ହେଉଛି କଥା। ଆଉ କ'ଣ କରିବା, ବାପା ତ ଚାଲିଗଲେ ଆମକୁ ଛାଡ଼ିକି ସମସ୍ତିକି। ଆଉ ଗୋଟେ କଥା ବି ଭାଇମାନେ, ଯିଏ ଯେତିକିରେ ଆସିଛନ୍ତି ସିଏ ସେତିକିରେ ଯିବ। ଆଉ ମନ ଦୁଃଖ କଲେ ମୋ ବୋଉ ତ ବେଳେବେଳେ ମାଆଙ୍କର ଯେତେବେଳେ ଏମିତି ସବୁ ହେଲା, ମା ଯେତେବେଳେ ବାହାରିଲେ ଲାଗିଲେ। ଆଉ ଏଇ ଯେଉଁ ଗଲା ମଙ୍ଗଳବାର ଭୋଜି ଭାତ ହେଇଥିଲା, ସେଦିନ ମାଆଙ୍କୁ ଦେଖିକି ମୋ ବୋଉ କାଲି ଭେଁ ଭେଁ କାନ୍ଦିଲା ରାତିରେ। ଆଉ କାନ୍ଦିଲା ବୋଉ, ଭେଁ ଭେଁ କାନ୍ଦିଲା। ମୁଁ କହିଲି କାହିଁକି? କହିଲା ଯିଏ ବସେଇବା ଲୋକ ସିଏ ନାହିଁ। ମୁଁ କହିଲି କ'ଣ କରିବା, ସିଏ ତ ବଞ୍ଚେଇ ପାରିଲେନି। ଆଉ ଗୋଟେ କଥା, ଏଇଟା ମଶାଣିଟା ନା, ମଶାଣିଟା ସେଦିନ ବି ମୋତେ ଲାଗୁଛି ଆମର ଭୁଲ ହେଲା କ'ଣ, ବାପା ଏମିତି ହେଲା, ଆମେ ଯେଉଁ ରୋଷେଇ କଲୁ ସବୁ ତା ବାହାରେ ଦେଇନଥିଲୁ, ସେଇଟା ବୋଧେ ମୋତେ ଲାଗୁଛି ଭୁଲ ହୋଇଗଲା। ନା ଭାଇ ଦେଖ, ମୁଁ ସେଇଟା ଜାଣିନି କି ରୋଷେଇ କଲେ ବାହାରେ ଦିଆ ହୁଏ କି କ'ଣ, ସେଇଟା ମୁଁ ଜାଣିନଥିଲି। ରୋଷେଇ କଲୁ, ରୋଷେଇ କଲା ପରେ ଯେଉଁ ବାହାରେ ଖାଇବାକୁ ଦିଆଯାଏ ଗୋଟେ କାହାକୁ ଦେବ ବାହାରେ, ଭୂତ ପ୍ରେତ ଆତ୍ମା କାହାକୁ, ସେ ଜିନିଷଟା ଆମେ କରିନଥିଲୁ। ସେଥିପାଇଁ ବି ହେଇପାରେ ବାପାଙ୍କର ଏମିତି ଅବସ୍ଥା ହେଇଗଲା। କ'ଣ କରିବା ଭାଇମାନେ, ଆଉ ଭାଗ୍ୟ ତ ଖରାପ, ଆଉ ବାପା ତ ଚାଲିଗଲେ, ଆଉ କ'ଣ କରିବା, ଆଉ ଏଇଟା ଭାବିଲେ କ'ଣ ହେବ। ନହେଲେ ବାପା ଥିଲେ ଇଏ ପୁରା ଅଲଗା ପ୍ରକାର। ଇଏ ଯେଉଁ ବଣ ଦେଖୁନାହାନ୍ତି, ଇଏ କିଛି ନୁହଁ ନା ଏଠି ପୁରା।
ତାପରେ ନନ୍ଦିନୀ ଯେମିତି କଥା କହୁଛି ନା, ବାପା ଥିଲେ ଆଉ ତାକୁ ଆଣିକି ଏଇଠି ବସାନ୍ତେ।
ହଉ।
ନୁହଁ ତାକୁ ସେ।
ଆଉ ଭାଇମାନେ, ବାପା ଯେତେବେଳେ ମାନେ ଏଠି ରହୁଥିଲେ, ମାନେ ବଞ୍ଚିଥିଲେ ଏ ପୋଖରୀରେ ସହିତ, ବାପା ଗଲା ପରେ ଆମେ କେତେ ମାଛ ଖାଇଛେ କହିଲୁ?
କେତେ ବାପା ମାଛ ଆଣିକି ଛାଡ଼ିଥିଲେ।
କେଡ଼େ କେଡ଼େ ମାଛ ହବ କହିଲୁ?
ଗୋଟେ ରୋହି ମାଛ, ଆଉ ଯୋଉ ସେ ନାଲିଆ ନାଲିଆ କି ମାଛ?
ଚାଇନା।
ଚାଇନା।
ଚାଇନା ନା ସେଟା କ'ଣ ଚାନ୍ଦି?
ହଁ, ଚାନ୍ଦି ମାଛ, ରୋହି ମାଛ ସବୁ ଛାଡ଼ିଥିଲେ ବାପା ମଲା ପରେ। ବାପା କିନ୍ତୁ ଏ ବାରିକି କାହାକୁ ଭର୍ତ୍ତି କରନ୍ତିନି, ଏମିତିକି ଆମକୁ ବି ଭର୍ତ୍ତି କରନ୍ତିନି। ସେ ନିଜେ ତୋଳିକି ନେଇକି ଆମକୁ ପରିବା ଦେବେ, କିନ୍ତୁ କହିବେ ବାରିକି ମୋର କେହି ଯିବନି। ସେ ନିଜେ ଚପଲ ପିନ୍ଧିକି ତାଙ୍କ ବାରିରେ କେହି ପଶିବେନି କି ଆମ ଘର ଲୋକ ବି କେହି ଆସିବେନି। ସେ ନିଜେ ପରିବା ନେଇକି, ଯଦି କ'ଣ ଗୋଟେ ଓଷା ପର୍ବ ହେବ, ବାପାଙ୍କୁ କହିବୁ, ସେ ନିଜେ ସବୁ ପରିବା ଯାହା ପରିବା କରିଥିବେ ସବୁ ତୋଳିକି ନେଇକି ଦେଇକି ଆସିବେ। କିନ୍ତୁ କହିବେ, ବୋଉକୁ ବି ମନା କରିଦେବେ, ତୁ ମୋ ବାରିକି ଯିବୁନୁ, ମୋ ଗଛପତ୍ର ଭାଙ୍ଗି ଦେଉଛୁ। ସବୁବେଳେ ଏମିତି କହନ୍ତି, ବୋଉଙ୍କୁ ବି ରାଗନ୍ତି। କିନ୍ତୁ ଦେଖିଲା ବେଳକୁ ଏଇନେ ଦେଖ ପୁରା ଜଙ୍ଗଲ ହେଇକି ପଡ଼ିଛି, କିନ୍ତୁ ସେ ଲୋକ ନାହାନ୍ତି।
ଏବେ ବି ବାପା ଯେତେବେଳେ ମାନେ କି ଗୋଟେ ରାତିରେ ବାରିକି ଆସୁଛି, ଖୋଡ଼ର ଖାଡ଼ରେ ଧଡ଼ର ଧାଡ଼ରେ ମୁଁ ଶୁଣୁଛି ଲୋକ କହୁଛନ୍ତି ନା, ଆମ ସାଙ୍ଗରେ କେମିତି ଏବେ କେବେ ହେଇଛି?
ଆମେ କେବେ ଦେଖିନୁ।
ବାପା କେବେ କେମିତି କରିବେନି। ନହେଲେ ଭାଇ ମାନେ ଯେଉଁ ଗଛ ଦେଖିବ ଆ ଭିତରେ ବବି, ସେଟା ନଡ଼ିଆ ଗଛ କିଲୋ ସେଗୁଡ଼ା?
ନଡ଼ିଆ ଗଛ, ଗୁଆ ଗଛ।
ଭାଇମାନେ ଦେଖନ୍ତୁ, ନଡ଼ିଆ ଗଛ ସବୁ ମାନେ କେମିତି ହେଇଯାଇଛି ଦେଖନ୍ତୁ। ତାପରେ ନଟି ସବୁ ମାଡ଼ି ଯାଇଛି, ଗୁଆ ଗଛ, ଆଖୁ ଗଛ, ମାନେ ଏଟା ପୁରା କ'ଣ କହିଲେ, ବାପା ଥିଲାବେଳେ ଏଇ ଜିନିଷ ଗୁଡ଼ା ସବୁ କିଛି ନଥିଲା ପୁରା। ଆ ଭିତରେ ଆପଣ ବି ଆସିଲେ ଖରା ଦିନେ କ'ଣ ବର୍ଷା ଦିନେ ବି ଆ ଭିତରେ ଭୋଜି କରିକି ଖାଇପାରିବେ। ଏ ଗଛ ତ କିଛି ନାହିଁ ଏଠି, ସବୁ ଆକାଶୀ ଗଛ ହେରିକା ଥିଲା, ଏ କଦଳୀ ଗଛ ଏମିତି ବଣ ହେଇକି ନଥାଏ। କ'ଣ କରିବା, ଏଇଟା କୋଉଦିନ ଗୋଟେ ଆସିକି ସଫା କରିବା। ହଉ ଆସ। ହଉ ଭାଇମାନେ, ଯିବା, ସନ୍ଧ୍ୟା ହେଇଗଲା, ଯିବା ହାରି। ମୁଁ ଦେଖାଉଛି ଆପଣମାନଙ୍କୁ ବାପାଙ୍କୁ ଆମେ କେଉଁ ପଟେ, ଏଇ ପଟେ ଟେକିକି ଆଣିଲୁ, ଏଇ ଧାଡ଼େ ଧାଡ଼େ, କାହିଁକିନା ଏରା ସବୁ ବାଡ଼ ଥିଲା ନା, ସେ ସାରୁ ଗଛ ଅଛି, ସେଇପଟେ ଟେକିକି ଆଣିଲୁ। ସବୁ ସାଡ଼େ ଆଣିକି ନୁହଁ କି ବାପାଙ୍କୁ। ଏଇଟା ଘର ଥିଲା ବି ଏଇ ଜାଗାରେ ତ ନା ବାବି, ଏଇ ଜାଗାରେ ଆମେ ବାପାଙ୍କୁ ଶୁଆଇଲୁ। ଶୁଆଇକି କ୍ଷୀର ଫିର ଯିଏ ଯାହା କହିଲେ କ୍ଷୀର ଫିର ସବୁ ବାପାଙ୍କୁ ଦେଲୁ, ଗରମ କ୍ଷୀର ହେରିକା। ଭାଉଜଙ୍କ କୋଳରେ ବାପା ଶୋଇଛନ୍ତି, ସେଇଠି ଚାଲି ଯାଇଛନ୍ତି, ମାନେ ଆଖି ମୁଜି ଯାଇଛନ୍ତି। ହେଲା, ଆଉ କ'ଣ କରିବା? ସେଇଠୁ ଆମେ ହସ୍ପିଟାଲ ବାଳକାଟି ନେଲୁ। ବାଳକାଟିରୁ ବାଳକାଟି ଡକ୍ଟର କହିଲେ କି ବଞ୍ଚିଛନ୍ତି, କିନ୍ତୁ ଆମକୁ ମିଛ କହିଲା ପୋଷ୍ଟମର୍ଟମ୍ ପାଇଁ ନା।
ନେଇକି ଇଏ କରିଦେଲେ
ବାପାଙ୍କର ବୟସ ସେତେ ହେଇନଥିଲା ନା, 60 ପାଖାପାଖି ହେଇଥିଲା। ପୋଷ୍ଟମର୍ଟମ୍ ପାଇଁ କହିଲା କି ମିଛରେ କହିଲା ବାପା ବଞ୍ଚିଛନ୍ତି, ତୁମେ କ୍ୟାପିଟାଲ ହସ୍ପିଟାଲ ନେଇଯାଅ। ଆମେ କ୍ୟାପିଟାଲ ହସ୍ପିଟାଲରେ 108କୁ ଡାକିଲା ବେଳକୁ ଲେଟ୍ ହେବ। ଅଟୋ ଦିହରେ, ଦାଦାଙ୍କ ଅଟୋ ଦିହରେ ବାପା ବସିଛନ୍ତି, ଭାଇ ହେରିକା ବସିଛନ୍ତି। ଆମେ ବାଇକ୍ରେ ସବୁ ଆଗରୁ ସବୁ ଏମିତି ଗାଡ଼ି ସାଇଡ଼୍ କରିକି ପଳେଇଲୁ। 108 ଆମ୍ବୁଲାନ୍ସଠୁ ଆମେ ଶୀଘ୍ର ପହଞ୍ଚୁ, କିନ୍ତୁ ବାପାଙ୍କୁ ବଞ୍ଚେଇ ପାରିଲୁନି। ଆଉ କେଉଁ ଭଳିଆ ଗଛ ଫୁଲ ବବି, ସେ କେଉଁ ଫୁଲ ଗଛ?
କେଜାଣି କୋଉ ଫୁଲ ମୁଁ ଜାଣିନି।
ସବୁ ଫୁଲ ଗଛ ସବୁ ଅଲଗା ଅଲଗା ଫୁଲ ଗଛ ଲଗେଇଛନ୍ତି। ସବିତା ଆସେ, ସଜନା ଗଛ ଆମେ ଲଗେଇଛୁ। ଏଇ ଯୋଉ ବଡ଼ ସଜନା ଗଛଟା ବାପା ଲଗେଇଥିଲେ ନା ରେ?
ହଁ, ସେଟା ଭାଙ୍ଗି ଯାଇଥିଲା ଆମେ।
ସବିତା ଆଇଛି ବାରିକି, ମାନେ ବାପାଙ୍କ ବାରିକି ଫୁଲ ନେଇକି ଯିବ। ସଜନା ଗଛ ଭାଙ୍ଗି ଯାଇଥିଲା, ତା ଡାଳ ଏଇଠି ପୋତା ହେଇଛି। ଆଉ କାହାର ସଜନା ଡାଳ ଦରକାର ମୋତେ ଭାଇମାନେ ପ୍ଲିଜ୍ କମେଣ୍ଟ କରିବେ, ମୁଁ ଡାଳ ଦେଇପାରିବି ନା। ସମସ୍ତେ ଲଗାନ୍ତୁ ଗଛ। ଆଉ କଦଳୀ ଗଛ କାହାର ଦରକାର ବି କହିବେ, କଦଳୀ ଗଛ ପୁଆ ବି ମୁଁ ଦେଇପାରିବି। ମୁଁ ଦେବି ମାନେ ଆପଣ ଆସିବେ, ଆସିକି ବୋପାଲୋ, ଆ ଭିତରେ ସାପ ନଥିବ ବି।
ନଥିବ।
ଦେଖିପାରୁଥିବେ ବାପା କେମିତି ଠାକୁର ବସେଇଥିଲେ, ଦେଖନ୍ତୁ ସେଠି, ଦେଖନ୍ତୁ, ଦେଖିପାରୁଥିବେ ପୂଜା ବି ପାଉନାହାନ୍ତି ମା। ଦେଖିପାରୁଥିବେ, ଦେଖାଉଛି ମା ଏଠି ପୂଜା ପାଇପାରୁନାହାନ୍ତି। ବୃନ୍ଦାବତୀ ବସେଇଥିଲେ, ନିଜେ ତିଆରି କରିଥିଲେ ଭାଇମାନେ, କିଣିକି ବି ଆଣିନାହାନ୍ତି। ମାଆଙ୍କୁ କେମିତି ତିଆରି କରିଥିଲେ। ଏ ବାରି କିଏ ଆସିବ, ଭୟ ଲାଗୁଛି ନା। ଏଇଟା ଘର ଥିଲା, ଦେଖିପାରୁଥିବେ। ଏଠି ମାନେ ବହୁତ ପ୍ରକାର ଜୀବ ବି ରଖିଥିଲେ, ବତକ ରଖିଥିଲେ, ହଂସ ରଖିଥିଲେ, କୁକୁଡ଼ା ରଖିଥିଲେ, ସବୁ ରଖିଥିଲେ ନା ରେ?
ହୁଁ।
ଛେଳି ଫେଳି ସବୁ ରଖିଥିଲେ। ସବୁ ଏଇ ବାରିରେ ଘାସ ଆଣିକି ଦେବେ, ଏଇ ବିଲରୁ ଘାସ ବାଛିବେ, ବାଛିକି ଆଣିକି ଦେବେ ତାଙ୍କୁ। ବହୁତ କିଛି ରଖିଥିଲେ। ଏଇଟା ଗୋଟେ ଫାର୍ମ ହାଉସ୍ ଭଳିଆ କରିଦେଇଥିଲେ ନା। ଆଉ ଏଇଠି ବାଡ଼ କରିଥିଲେ, ଦେଖନ୍ତୁ କୋଉ ବାଡ଼, ବାଉଁଶରେ ବାଡ଼ କରିଥିଲେ। ବାଡ଼ରେ ଚାବି ବି ଆଜି ଯାଏଁ ପଡ଼ିଛି, ଦେଖନ୍ତୁ, ଚାବି ଆଜି ଯାଏଁ ପଡ଼ିକି ରହିଛି।
ମନ୍ଦାର ଡାଳ ଦିଟା ନେଇଥିଲେ।
ଚାବି ଦେଖିଲେ କଷ୍ଟ ଲାଗୁଛି, ଚାବି ଦେଖିଲା ମାନେ ଖାଲି କଷ୍ଟ ଲାଗୁଛି ନା।
ଧଳା ମନ୍ଦାର।
ବାପାଙ୍କର ଗୋଟେ ଗୋଟେ, ହଁ ବା, ଗୁଆ ଗଛ ସବୁ ସେ ଲଗେଇଛନ୍ତି।
ବାଡ଼ି କରିକି ଲଗେଇଛନ୍ତି।
ଆଉ ଦେଖିଲେ ଚାବିଟାକୁ ଦେଖିଲେ ମୋତେ ଭାରି କଷ୍ଟ ଲାଗୁଛି। ବାପାଙ୍କ କଥା ହଠାତ୍ କିନା ମୋର ମନେ ପଡ଼ିଯାଉଛି। ମୁଁ ଯେତେବେଳେ ଆସିବି ଡାକିବି ବାପାଙ୍କୁ, ବାପା ଖୋଲ, ସେ ଆସିବେ, ଚାବି ଦେବେ, ଖୋଲା ହେବ। ତାପରେ ଯାହା ଭିତରେ ପଶିବା କଥା ଆମେ ପଶିକି ଯାହା ନେବା କଥା ନେବ, କ'ଣ କରିବା। ଆଚ୍ଛା, ଯିବା। ଠିକ୍ ଅଛି ଭାଇ ଭଉଣୀମାନେ, ଆଉ ଦେଖିଲେ ତ ବାପାଙ୍କ ବାରିକି ଆସିଲୁ, ବାପାଙ୍କ ବାରିଟା ଆଉ ବାପା କେଉଁଠି ଆମର ଏକ୍ସପାୟାର୍ଡ କରିଥିଲେ ସବୁ ଦେଖେଇଲି। ଠିକ୍ ଅଛି, ଆଉ ବ୍ଲଗ୍ ଟିକେ ଲମ୍ବା କରିବାନି, ବ୍ଲଗ୍ ଟିକେ ଏଠି ଏଣ୍ଡ କରିଦେଉଛି। ବ୍ଲଗ୍ ଟିକେ ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଚ୍ୟାନେଲକୁ ଯଦି ନୂଆ କରିକି ଆସନ୍ତୁ, ପ୍ଲିଜ୍ ଭିଡ଼ିଓ ଟିକେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇକି ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଫାଷ୍ଟ ପହଞ୍ଚିବ। ରହିଲି, ଜୟ ଜଗନ୍ନାଥ। କାଲି ଦେଖା ହେବ ଗୋଟେ ନୂଆ ବୋବାଲିଆ ଗୁଲଗୁଲିଆ ସୁଲସୁଲିଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା'ମଙ୍ଗଳା, ଲଭ୍ you all.